ଖେତ ପୋଖରୀ ପାଲଟି ଗଲାଣି ପଣସ ଖାଲ ଡ଼୍ୟାମ। ହୁଡ଼ା ସଫାରେ ଖର୍ଚ୍ଚ ହେଉଛି ସଂଖ୍ୟାଧିକ ଟଙ୍କା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ପାହାଡ଼ାଝୋଲା ପଞ୍ଚାୟତରେ ଥିବା ପଣସ ଖାଲ ଡ଼୍ୟାମ ଏବେ ଖେତ ପୋଖରୀ ପାଲଟିଗଲାଣି। ବିଭାଗର ନଜର ନାହିଁ। ଅଭିଯୋଗ ଅନୁଯାୟୀ ଚାଷୀଙ୍କ ଉନ୍ନତି ପାଇଁ ସରକାର ପେଡ଼ି ଖୋଲି ଦେଉଛନ୍ତି, କିନ୍ତୁ ସରକାରୀ ବାବୁ ଚାଷୀଙ୍କ ମତାମତ ନ ନେଇ ଠିକାଦାରଙ୍କୁ ପୋଷାଇଲା ଭଳି କାର୍ଯ୍ୟ ହେଉଥିବା ବେଳେ ସରକାରଙ୍କ ଉଦ୍ଦେଶ୍ୟ ଜଳ ସଂରକ୍ଷଣ ପାଇଁ ବିଭିନ୍ନ ଡ୍ୟାମ୍ ପୋଖରୀ ଖୋଳାଯାଉଥିବା ବେଳେ ଏଠି ଏକ ପଣସ ଖାଲ ଡ଼୍ୟାମ ଉପରେ ଶହ ଶହ ଏକର ଚାଷ ଜମି ନିର୍ଭର କରୁଥିଲେ, କିନ୍ତୁ ଏବେ ଡ୍ୟାମ୍ ପାଲଟିଗଲାଣି ଖେତ ପୋଖରୀ। କିନ୍ତୁ ଏଠି କ୍ଷୁଦ୍ର ଜଳସେଚନ ବିଭାଗ ହୁଡ଼ା ସଫା ମରାମତିରେ ପ୍ରତ୍ୟେକ ବର୍ଷ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, ଯାହାକି ଅଞ୍ଚଳର ଅସନ୍ତୋଷ ପ୍ରକାଶ କରିଛନ୍ତି। ନୂଆବର୍ଷ ଆସିଲେ ଡ୍ୟାମ୍ରେ ଭୋଜି କରିବାକୁ ଆସୁଥିବା ପର୍ଯ୍ୟଟକ ମନ ଦୁଃଖରେ କୁହନ୍ତି, ଏଇଟା ଡ୍ୟାମ୍ ନା ଛୋଟ ପୋଖରୀ ଭଳି ଅନୁଭବ ହେଉଛି। ଅଞ୍ଚଳବାସୀଙ୍କ ଦାବି, ଡ୍ୟାମ୍ର ପୁନରୁଦ୍ଧାର ସହିତ ଗମନାଗମନ ପାଇଁ ରାସ୍ତା ସହିତ ରହଣୀ ସ୍ଥଳ ନିର୍ମାଣ ହେଲେ ଏଠାକାର ଚାଷୀଙ୍କ ଉପକାର ସହିତ ପର୍ଯ୍ୟଟନ ସ୍ଥଳୀ ହୋଇପାରନ୍ତା। ନୟାଗଡ଼ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ବାବୁଲା ମିଶ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।